ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି ଦ୍ୱାରା ଆଜି ମହାନଦୀ ବଞ୍ଚାଅ ଉପରେ ଆଲୋଚନା କରାଯାଉଛି ଏବଂ ସବେ ନିଜ ନିଜର ମତ ରଖୁଛନ୍ତି। ରାଜ୍ୟରେ ପ୍ରାୟ ମାର୍ଚ୍ଚ 2018ରୁ ଗୋଟିଏ ଟ୍ରିବ୍ୟୁନାଲ ଗଠନ ହେଇଛି, କିନ୍ତୁ ଟ୍ରିବ୍ୟୁନାଲ ଗଠନକୁ ଲୋକମାନେ ଆଶା ରଖିଥିଲେ କି ଏଇଟା ଟ୍ରିପଲ୍ ଇଞ୍ଜିନ୍ ସରକାର କେନ୍ଦ୍ରରେ ଅଛି, ଛତିଶଗଡ଼ରେ ଅଛି ଏବଂ ଓଡ଼ିଶାରେ ଅଛି, ଏହି ସରକାର ଦ୍ୱାରା କିଛି ସମାଧାନ ହେବ। ଏବଂ ଯେଉଁଭଳି ଆପଣର ସୁକାସଡା ଉପରେ କଲମା ବ୍ୟାରେଜ୍ ଅଛି, କଲମା ବ୍ୟାରେଜ୍ ହେଲା ପରେ ସେଇଠୁ ଅନମାନସୁନ୍ ଏରିଆରେ ପାଣିଟା ଜମା ଆସୁନାହିଁ, ଯାହାଫଳରେ ହୀରାକୁଦ ବି ଶୁଖିଯାଉଛି ଏବଂ ତଳମୁଣ୍ଡରେ ବି ହୀରାକୁଦର ଆଉ ପାଣିର ପ୍ରବାହ ହେଉନି ବା କମିଯାଇଛି, ଯାହାଫଳରେ ମତ୍ସ୍ୟଜୀବୀରୁ ଆରମ୍ଭ କରି ଚାଷୀମାନଙ୍କରୁ ଆରମ୍ଭ କରି ପିଇବାର ପାଣିର ଅସୁବିଧା ଦେଖାଯାଇଛି। ଏବଂ ଲୋକମାନେ ଚାହିଁଛନ୍ତି କି ଓଡ଼ିଶାରେ କେଉଁଭଳି ଛତିଶଗଡ଼ ଯେତେ ପାଣି ବ୍ୟବହାର କରୁଛି ତାରୁ ଓଡ଼ିଶାକୁ ବେଶୀ ପାଣି ମିଳୁ ଏବଂ ମହାନଦୀ ଯେଉଁଟା ଅଛି ହାରାହାରି 150 କିଲୋମିଟର ଓଡ଼ିଶାରେ ଅଧିକ ବହୁଛି ଛତିଶଗଡ଼ରୁ ଏବଂ ଓଡ଼ିଶାକୁ ବେଶୀ ତାକୁ ଭାଗ ମିଳୁ। କିନ୍ତୁ ଟ୍ରିବ୍ୟୁନାଲ ଉପରେ ଟ୍ରିବ୍ୟୁନାଲ ବସିଛି, ଏଇଟା 50ତମ ବୈଠକ ବି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତାର ଫଳ ମିଳୁନି ବା ସୁଫଳ ହେଇପାରୁନାହିଁ ଏବଂ ଓଡ଼ିଶାର ଲୋକମାନେ ଡ୍ରାଏ ଏରିଆରେ ରହୁଛନ୍ତି। ମହାନଦୀର ଯେଉଁ ହୀରାକୁଦର ତଳମୁଣ୍ଡରେ ପାଣିର ପ୍ରବାହ ବନ୍ଦ ହୋଇଯାଇଛି ଏବଂ ଯଦି ଏଇଭଳି ରହିଲା ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀମାନେ ଚାଷ କରିପାରିବେ ନାହିଁ ଏବଂ ମତ୍ସ୍ୟଜୀବୀମାନେ ଏମିତି କି ତାଙ୍କର ବ୍ୟବସାୟ କରିପାରିବେ ନାହିଁ। ତଳ ଯେଉଁ ୱାଟର ଅଛି, ଗ୍ରାଉଣ୍ଡ ୱାଟର, ସେଟା ବି ଶୁଖିଯିବ, ଯାହାଫଳରେ ଚାଷ ପାଇଁ, ପିଇବା ପାଣି ପାଇଁ ସବୁ ପ୍ରକାର ଓଡ଼ିଶାକୁ ଅସୁବିଧା ହେବ। ସେଥିପାଇଁ ଆଜି ଗୋଟେ ଜନମତ ସୃଷ୍ଟି କରିବା ପାଇଁ, ଲୋକମାନଙ୍କର ଭିତରେ ଗୋଟେ ଚେତନା ଆରମ୍ଭ କରିବା ପାଇଁ ଏବଂ ଏ କମିଟିର ସଦସ୍ୟମାନଙ୍କୁ ସେ କମିଟିରେ ରଖିବା ପାଇଁ, ଟ୍ରିବ୍ୟୁନାଲର ମେମ୍ବର କରିବା ପାଇଁ ଆଜି ସବୁ ଆଲୋଚନା ଚାଲିଛି। କଂଗ୍ରେସ ମହାନଦୀ ବଞ୍ଚାଅ ଯୋଜନାର ଯେଉଁମାନେ ଅଛନ୍ତି କର୍ମୀମାନେ ତାଙ୍କର ସାଙ୍ଗରେ ଅଛି। ଆଜି ଆମେ ତିନି ତିନି ଜଣ ଆସିଥିଲୁ, ନିରଞ୍ଜନ ବାବୁ ବି ଆସିଥିଲେ, ମୁଁ ବି ଆସିଥିଲି, ଶିବାନନ୍ଦ ରାୟ ବି ଆସିଥିଲେ ଏବଂ ମହାନଦୀ ବଞ୍ଚାଅ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁମାନେ ଏଇଟା ଆରମ୍ଭ କରିଛନ୍ତି ମହାନଦୀକୁ ବଞ୍ଚାଇବା ପାଇଁ, ଆମେ ତାଙ୍କୁ ସୁମତାମତ ଦେଇଛୁ ଏବଂ ଆମେମାନେ ମହାନଦୀ ବଞ୍ଚାଅ ସାଙ୍ଗରେ ଅଛୁ।